ଘଣ୍ଟାପଡ଼ାରେ କଣ୍ଟାମାଳ ନିର୍ବାଚନମଣ୍ଡଳୀର ବିଜେଡି ପକ୍ଷରୁ ବିଶାଳ ଜନସମ୍ପର୍କ ପଦଯାତ୍ରା ଆରମ୍ଭ। ମା ସମଲେଇଙ୍କୁ ଦର୍ଶନ କରି ପ୍ରାୟ 5 କିଲୋମିଟର ପଦଯାତ୍ରା ପରେ ସ୍ଥାନୀୟ ହାଇସ୍କୁଲ ଖେଳ ପଡ଼ିଆରେ ଜନସମ୍ପର୍କ ସଭାର ସମାପ୍ତ ହୋଇଥିଲା। ଏହି ପଦଯାତ୍ରାରେ ହଜାର ହଜାର କର୍ମୀଙ୍କ ମଧ୍ୟରୁ ଅଧିକାଂଶ ମହିଳା କର୍ମୀମାନେ ସାମିଲ ହୋଇଥିଲେ।
ଧନ୍ୟବାଦ। ଆଜିର ଏ ଭରପୁର ସମାଗମରେ ଏ ଯୋଉ ସଭା ଆମେ କିଛି
ଏହି କର୍ମୀଙ୍କୁ ଦେଖି ଭାବ ବିହ୍ୱଳ ହେଲେ ଓ ପରାଜିତ ପାଇଁ ନିଜକୁ ଦାୟୀ କରି କ୍ଷମା ପ୍ରାର୍ଥନା କଲେ ପୂର୍ବତନ ବିଧାୟକ ମହୀଧର ରଣା।
ବିଜୁ ଜନତା ଦଳ କଣ୍ଟାମାଳ ବ୍ଲକର ସଭାପତି, ତାଙ୍କୁ ମୁଁ ଅନୁରୋଧ କରିବି ଆଜିର ସଭା କାର୍ଯ୍ୟଟି ଆଗେଇ ନେବେ ଶ୍ରୀଯୁକ୍ତ ପ୍ରେମରାଜ ରଣା।
ପ୍ରତିକ୍ରିୟାରେ ମହୀଧରଙ୍କ ବକ୍ତବ୍ୟ, କର୍ମୀଙ୍କ ସହ ସବୁବେଳେ ରହିଛି, ରହି ଆସିବି ଓ ରହିବି ମଧ୍ୟ ଓ ଆପଣମାନଙ୍କ ଭଲ ପାଇବା ଯୋଗୁଁ ମୁଁ ପରାଜିତ ସତ୍ତ୍ୱେ 20,000ରୁ ଅଧିକ ଭୋଟର ମୋତେ ପସନ୍ଦ କରିଛନ୍ତି ବୋଲି କହିଥିଲେ।
ପୂର୍ବତନ ମୁଖ୍ୟମନ୍ତ୍ରୀ
ଏହି ପଦଯାତ୍ରାରେ ବିଜେଡିର ବରିଷ୍ଠ ନେତା ଅଶୋକ କୁମାର ସାହୁ, ସୁବୋଧ ପ୍ରଧାନ ଓ ବାଳମୁକୁନ୍ଦ ମେହେର ଯୋଗ ଦେଇଥିଲେ।
ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ପରି ଆମେ ଏ ବର୍ଷ ମଧ୍ୟ ଜନସମ୍ପର୍କ ଠାରୁ ନିଶ୍ଚିତ ଭାବେ
ବୌଦ୍ଧରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଏ ଓଡ଼ିଶା।
ସମସ୍ତେ ଜାଣିଛନ୍, ଆଗରୁ ଆମେ ଶାସନରେ ଥିଲା, ଏଥର।